ମୋଦି ସରକାରର 3.0 ଶପଥ ଗ୍ରହଣ ସମାରୋହର ଗୋଟିଏ ଦିନ ପରେ, ଅର୍ଥାତ୍ ସୋମବାର ମନ୍ତ୍ରୀଙ୍କୁ ବିଭାଗ ବଣ୍ଟାଯାଇଛି। ତେବେ ମୋଦି 2.0 ପରି 3.0ରେ ମଧ୍ୟ ଭାଜପା ନିଜ ସହ ବଡ଼ ମନ୍ତ୍ରଣାଳୟ ରଖିଥିବା ବେଳେ ଏନ୍ଡିଏ ସହଯୋଗୀଙ୍କୁ ଏମ୍ଏସ୍ଏମ୍ଇ, ବିମାନ ଚଳାଚଳ ମନ୍ତ୍ରଣାଳୟ, ହେଭି ଇଣ୍ଡଷ୍ଟ୍ରିଜ୍ ଭଳି ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରଣାଳୟ ଦିଆଯାଇଛି। କେଉଁ ଏନ୍ଡିଏ ସହଯୋଗୀ ଦଳକୁ କେଉଁ ମନ୍ତ୍ରଣାଳୟକୁ ଦିଆଗଲା, ଆସନ୍ତୁ ଜାଣିବା। ତେବେ ପ୍ରଥମେ ହେଉଛି ଜିତନ ରାମ ମାଝୀ। ବିହାର କୋଟାରୁ ମୋଦି ସରକାରରେ ଅନ୍ତର୍ଭୁକ୍ତ ହିନ୍ଦୁସ୍ତାନ ଆବାମ ମୋର୍ଚ୍ଚାର ମୁଖ୍ୟ ଜିତନ ରାମ ମାଝୀଙ୍କୁ ଏମ୍ଏସ୍ଏମ୍ଇ ମନ୍ତ୍ରଣାଳୟର ଦାୟିତ୍ୱ ଦିଆଯାଇଛି। ସେ ଦଳିତ ସମ୍ପ୍ରଦାୟରୁ ଆସି ବିହାରର ମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି। ସେ ଗୟା ଲୋକସଭା ଆସନରୁ ବିଜୟୀ ହୋଇଛନ୍ତି। ଦ୍ୱିତୀୟରେ ଲଲନ ସିଂ। ଜେଡିୟୁ ନେତା ତଥା ମୁଙ୍ଗେର ଏମ୍ପି ରାଜୀବ ରଞ୍ଜନ ସିଂ, ଛଦ୍ମନାମ ଲଲନ ସିଂ, ପଞ୍ଚାୟତ ରାଜ ମନ୍ତ୍ରୀ ତଥା ମତ୍ସ୍ୟ, ପଶୁପାଳନ ଏବଂ ଦୁଗ୍ଧ ମନ୍ତ୍ରଣାଳୟର ଦାୟିତ୍ୱ ପାଇଛନ୍ତି। ସେହିପରି ଚିରାଗ ପାସୱାନ, ଲୋକ ଜନଶକ୍ତି ପାର୍ଟି ବା ରାମବିଳାସ ମୁଖ୍ୟ ଚିରାଗ ପାସୱାନ ହାଜିପୁର ଆସନରୁ ଜିତିଛନ୍ତି। ତେବେ ଚିରାଗଙ୍କୁ ଦୁଇଟି ମନ୍ତ୍ରଣାଳୟ ଦିଆଯାଇଛି। ତାଙ୍କୁ କ୍ରୀଡ଼ା ମନ୍ତ୍ରଣାଳୟ ଏବଂ ଖାଦ୍ୟ ପ୍ରକ୍ରିୟାକରଣ ମନ୍ତ୍ରଣାଳୟ ଦାୟିତ୍ୱ ଦିଆଯାଇଛି। ସେହିପରି ଏଚ୍.ଡି. କୁମାରସ୍ୱାମୀ, କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଜେଡିଏସ୍ ନେତା ଏଚ୍.ଡି. କୁମାରସ୍ୱାମୀଙ୍କୁ ହେଭି ଇଣ୍ଡଷ୍ଟ୍ରିଜ୍ ଏବଂ ଇସ୍ପାତ ମନ୍ତ୍ରଣାଳୟର ଦାୟିତ୍ୱ ଦିଆଯାଇଛି। ସେ କର୍ଣ୍ଣାଟକର ମାଣ୍ଡ୍ୟା ଲୋକସଭା ଆସନରୁ ଜିତିଛନ୍ତି। ଏହାପରେ ରହିଛନ୍ତି ରାମମୋହନ ନାଇଡୁ। ଟିଡିପି ଏମ୍ପି ରାମମୋହନ ନାଇଡୁଙ୍କୁ ବିମାନ ଚଳାଚଳ ମନ୍ତ୍ରଣାଳୟ ଦିଆଯାଇଛି। ସେ ମୋଦି କ୍ୟାବିନେଟରେ ସବୁଠାରୁ କନିଷ୍ଠ ଏମ୍ପି। ପରେ ପରେ ଜୟନ୍ତ ଚୌଧୁରୀ। ଆରଏଲଡି ମୁଖ୍ୟ ଜୟନ୍ତ ଚୌଧୁରୀ ଦକ୍ଷତା ବିକାଶ ତଥା ଉଦ୍ୟୋଗ ମନ୍ତ୍ରଣାଳୟର ରାଜ୍ୟ ମନ୍ତ୍ରୀ ଏବଂ ଶିକ୍ଷା ମନ୍ତ୍ରଣାଳୟର ରାଜ୍ୟମନ୍ତ୍ରୀ ଦାୟିତ୍ୱ ଦିଆଯାଇଛି। ଯାଦବ ପ୍ରତାପ ରାଓ ଓ ଗଣପତ ରାଓ। ଶିବସେନା ଏମ୍ପି ଯାଦବଙ୍କୁ ଆୟୁଷ ମନ୍ତ୍ରଣାଳୟର ରାଜ୍ୟମନ୍ତ୍ରୀ ତଥା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟର ରାଜ୍ୟମନ୍ତ୍ରୀ ଦାୟିତ୍ୱ ଦିଆଯାଇଛି। ସେହିପରି ରାମଦାସ ଅଠୱଲେ। ରାମଦାସଙ୍କୁ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରଣାଳୟରେ ରାଜ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ମିଳିଛି। ପରେ ପରେ ଅନୁପ୍ରିୟା ପଟେଲ। ଆପନା ଦଳ ବା ଏସ୍ର ଏମ୍ପି ଅନୁପ୍ରିୟା ପଟେଲଙ୍କୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟର ରାଜ୍ୟମନ୍ତ୍ରୀ ତଥା ରାସାୟନିକ ମନ୍ତ୍ରଣାଳୟର ରାଜ୍ୟ ମନ୍ତ୍ରୀ ଦାୟିତ୍ୱ ଦିଆଯାଇଛି। ସେହିପରି ରାମନାଥ ଠାକୁର। ଜେଡିୟୁ ନେତା ରାମନାଥ ଠାକୁରଙ୍କୁ କୃଷି ଓ କୃଷକ କଲ୍ୟାଣ ମନ୍ତ୍ରଣାଳୟରେ ରାଜ୍ୟମନ୍ତ୍ରୀ ଦାୟିତ୍ୱ ଦିଆଯାଇଛି। ସେହିପରି ଚନ୍ଦ୍ରଶେଖର ପେମାସାନି। ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଲୋକସଭା ଆସନରୁ ଏମ୍ପି ଚନ୍ଦ୍ରଶେଖରଙ୍କୁ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରଣାଳୟରେ ରାଜ୍ୟମନ୍ତ୍ରୀ ତଥା ଯୋଗାଯୋଗ ମନ୍ତ୍ରଣାଳୟର ରାଜ୍ୟମନ୍ତ୍ରୀ ଦାୟିତ୍ୱ ଦିଆଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।